ସରକାର ଘୋଷଣା କରିଥିବା ଟାବଲେଟ୍ଟି ବର୍ତ୍ତମାନ ଆମ ସମସ୍ତ ଶିକ୍ଷକ ବନ୍ଧୁ ପାଇସାରିଛନ୍ତି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ଫିଚର୍ ଏବଂ କେମିତି କରିବେ ୟୁଜ୍। ଦେଖନ୍ତୁ, ଏହା ହେଉଛି 3 GB RAM ଓ 32 GB memory ବାଲା ଏକ ବଢ଼ିଆ ଟାବଲେଟ୍, ଯାହାକି 32 GB memory ଅଛି, ଯାହାର ମୂଲ୍ୟ 17,500 ଟଙ୍କା ରହିଛି। ଏଥିରେ କେବଳ ଗୋଟିଏ ଇଜେକ୍ସନ୍ ପିନ୍ ଏବଂ ଗୋଟିଏ ଡାଟା କେବୁଲ୍ ଏବଂ ଗୋଟିଏ ଟ୍ରାଭେଲ୍ ଆଡାପ୍ଟର ଦିଆଯାଇଛି ଏବଂ ଗୋଟେ ମ୍ୟାନୁଆଲ୍ ଦିଆଯାଇଛି। ଗ୍ୟାଲାକ୍ସି ଟ୍ୟାବ୍ A7 light କମ୍ପାନୀର ସାମସଙ୍ଗ ଗ୍ୟାଲାକ୍ସି A7 light, ଯାହାକି ବହୁତ ବଢ଼ିଆ ଫିଚର୍ ବାଲା ଟାବଲେଟ୍ ଅଟେ। ଚାଲନ୍ତୁ ଜାଣିବା କେମିତି କରିବା ତା'ର ୟୁଜ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଅନ୍ କରୁଛି ଟାବଲେଟ୍ଟିକୁ। ଇଏ ଆରାମସେ ଅନ୍ ହେଇପାରୁଛି ଏବଂ କ'ଣ କ'ଣ ରହିଛି ଏହାର ଆପ୍ଲିକେସନ୍, ଚାଲନ୍ତୁ ଜାଣିବା। ପ୍ରଥମେ ରହିଛି ମାଇ ଫାଇଲ୍, ଯାହାକି ଆପଣଙ୍କ ଭିତରେ କ'ଣ ମୋବାଇଲରେ ବା ଟାବଲେଟ୍ରେ କ'ଣ ଫଟୋ, ଭିଡ଼ିଓ ସବୁ ରଖିଛନ୍ତି, ତାହା ସହଜରେ ଜାଣିହେବ। Image, video, audio file, document, download ଏସବୁ ଅପସନ୍ ଅଛି। ତାପରେ ରହିଛି ଯେଉଁଟାକି ଆପଣ ଫୋନ୍ କରିପାରିବେ, କିନ୍ତୁ ଏଥିରେ କୌଣସି ସିମ୍ ପକାଯାଏ ନାହିଁ, ଯାହାଫଳରେ ଏଥିରୁ ଫୋନ୍ ଯାଇପାରିବ ନାହିଁ। ମେସେଜ୍ ବକ୍ସ ବି ଅଛି, ଯାହାଫଳରେ ମେସେଜ୍ କରିପାରିବେ। କଣ୍ଟାକ୍ଟ ଲିଷ୍ଟରେ କିଛି ସେଭ୍ ବି କରିପାରିବେ କଣ୍ଟାକ୍ଟ ନମ୍ବର। ଏହାପରେ ରହିଛି କ୍ୟାମେରା, ଯାହାକି ଆପଣଙ୍କୁ ଫଟୋ ଉଠାଇବାରେ ସାହାଯ୍ୟ କରିବ। ଦେଖିନିଅନ୍ତୁ, ଏଥିରେ କୌଣସି ବି ସିମ୍ କାର୍ଡ଼ ୟୁଜ୍ କରାଯାଇ ନାହିଁ। ବାହାର କରିଦେଇଛି ମୁଁ ଇଜେକ୍ସନ୍ ପିନ୍ ସାହାଯ୍ୟରେ। ଆପଣ ବି ଏଥିରେ କୌଣସି ସିମ୍ ପକାଇବେ ନାହିଁ, ଯେହେତୁ ଏହା ଏକ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଏହା ୱାଇଫାଇରେ ଚାଲିବ। ଆପଣ ନିଜ ମୋବାଇଲରୁ ୱାଇଫାଇ କନେକ୍ସନ୍ କରିବେ। ଏହାପରେ ଏହା ୱାଇଫାଇ କନେକ୍ଟ ହୋଇ ସମସ୍ତ ପ୍ରକାରର ଆପ୍ଲିକେସନ୍ କାର୍ଯ୍ୟ କରିବ। ଦେଖିନିଅନ୍ତୁ, ଯେମିତି ଆପଣ ୱାଇଫାଇ କନେକ୍ଟ କରିବେ, ଏହାପରେ ପ୍ଲେ ଷ୍ଟୋରକୁ ଯିବେ। ଏହାପରେ ଗଭର୍ଣ୍ଣମେଣ୍ଟ ସଫ୍ଟୱେର୍ ଡାଉନଲୋଡ଼୍ କରିଥିବା PDF, ମଧୁ ଆପ୍, ଇ ମୂଲ୍ୟାଙ୍କନ ଓ ଦୀକ୍ଷା ଆପ୍ ଓ ଇ ପାଠଶାଳା, ଏହି ଆପ୍ ଗୁଡ଼ିକ ଅଟୋମେଟିକ୍ ଡାଉନଲୋଡ଼୍ ହୋଇ ଆପଣଙ୍କ ଆପ୍ଲିକେସନରେ ଶୋ କରିବ। ଏହାପରେ ଦେଖନ୍ତୁ, ଏକ ଆପ୍ଲିକେସନ୍ ଅଛି ସ୍କେଲ୍ ଫ୍ୟୁଜନ୍, ଯାହାକି ଆପଣ କ୍ଲିକ୍ କଲା ପରେ ସେଥିମଧ୍ୟରେ ଆପଣ ଦେଖିପାରିବେ ଯେ OCSE education ଡିପାର୍ଟମେଣ୍ଟର ଆପଣଙ୍କ ID number ଏବଂ କ'ଣ କ'ଣ ରହିଛି ଏଥିରେ ସବୁ ଆପ୍ଲିକେସନ୍, ଯାହାକି calculator, calendar, camera, file doc, gallery, phone, my file, message, ଇ ପାଠଶାଳା, ୟୁଟ୍ୟୁବ୍ ଭଳି ଆପ୍ ସବୁ ରହିଛି। ଆପଣ କେବଳ ଏଥିରେ ୟୁଟ୍ୟୁବ୍ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ଟି ଅନ୍ କଲି ଏବଂ ୟୁଟ୍ୟୁବ୍ ସାହାଯ୍ୟରେ ପିଲାମାନଙ୍କୁ ବହୁତ ବଢ଼ିଆ ପାଠ ସରଳ ବୋଧଗମ୍ୟ ଭାବରେ ପଢ଼ାଇ ହେବ। ଦେଖ, ୟୁଟ୍ୟୁବ୍ ଅନ୍ ହୋଇଯାଇଛି। ବର୍ତ୍ତମାନ ଏଥିରେ ଥିବା ସମସ୍ତ ପ୍ରକାର ଭିଡ଼ିଓ ଆମକୁ ଦେଖାଯିବ। ଦେଖନ୍ତୁ, ଏଥିରେ ଯେମିତି ଛୋଟ ପିଲାମାନେ ନଟିଆ କମେଡ଼ିକୁ ବହୁତ ଭଲ ପାଆନ୍ତି, ସେ ନଟିଆ କମେଡ଼ି ଏବଂ ବିଭିନ୍ନ ପ୍ରକାର ଗୀତ, ଶିଶୁ ଗୀତ, ମା ସିନା ଗାଏ ଲୋରି, ଆପଣଙ୍କୁ ଗୋଟିଏ ମୁଁ କରି ଦେଖାଉଛି। ଦେଖନ୍ତୁ ତାର ଏକ ଭିଡ଼ିଓ।
फैशन के साथ जब पैशन को भी अपनाना हो तो ये करो और जब टैक्स सेविंग के साथ लॉन्ग टर्म वेल्थ क्रिएशन करना चाहो तो आप